ଆଫ୍ଟରନୁନ୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and welcome back to the channel. ତ ଏବେ ବାଜୁଛି 1, that's Y good afternoon କହିଲି। ତ ମୁଁ ଯେଉଁ ଭଳିଆ ମିଡ଼ିଲ୍ କ୍ଲାସ୍ର ଗୋଟେ ହାଉସ୍ ୱାଇଫ୍, ତ ମୁଁ କ'ଣ କ'ଣ କରେ ସକାଳୁ ଉଠିକିନା 12ଟା ଯାକେ, ମାନେ ଲଞ୍ଚ, ପୁରା ଲଞ୍ଚ କରିସାରିଲା ପର୍ଯ୍ୟନ୍ତ ୟା ଫିର୍ ଲଞ୍ଚ ବନେଇ ସାରିଲା ପର୍ଯ୍ୟନ୍ତ ତାର ଦିନଟା କେମିତି ଆଉ କ'ଣ କ'ଣ ସେ କରେ। ସେ ଭିତରେ ଲୋକ ତାନା ଦିଅନ୍ତି ନା, ହଁ, କ'ଣ ରୋଷେଇ ତ ଖାଲି କରିବାର ଅଛି। ବେଳେବେଳେ ଆମେ ବି ନିଜେ କହିଦେଉଥାଉ, ହଁ ମ, କ'ଣ ଦୁଇଟା ରୋଷେଇ କରିବା। ବଟ୍ ଆମ ଲାଇଫ୍ଟା ଓନ୍ଲି ଖାଲି ରୋଷେଇ ଭିତରେ ନାହିଁ। ଆମ ଲାଇଫ୍ରେ ଆହୁରି ବହୁତ କିଛି କରିବାର ଅଛି। ସେ ଯେଉଁ ଆମେ ଯେଉଁ ଘରେ ରହୁଛୁ ନା, ସେଥିର ଗୋଟେ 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 ଜିନିଷରେ ଆମର ନଜର ଥାଏ। ସେଥିଲାଗି ଘରଟା ସ୍ୱର୍ଗ ଭଳିଆ ଦେଖାଯାଏ। ଅଦରୱାଇଜ୍ ଯଦି କେଉଁ ଦିନ ଆମେ ମାନେ କ'ଣ କହିଲେ, ଗୋଡ଼ ହାତ ଜାକିକି ଚୁପଚାପ ବସିଯାଇଛୁ, ତାହେଲେ ଜଣାପଡ଼ିବ ଯେ ଆମେ କେତେ କାମ କରୁଛୁ କି ନ କରୁଛୁ, କ'ଣ କରୁଛୁ କ'ଣ ନାହିଁ। ତଥାପି ମୋତେ ଲାଗେ ନା, ମୁଁ ଏତେ କାମ କରିସାରିଲା ପରେ ବି କିଛି ନା କିଛି ମିସ୍ ହେଇଯାଏ, କିଛି ନା କିଛିଟା ବାକି ରହିଯାଏ, ତ ମୁଁ ପୁରାଟା କରିପାରେନି, 100% ଆମର ଦେଇପାରେନି। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ ଆପଣ ଦେଖିବେ ଯେ ମୁଁ ମୋ ଦିନଟା କେମିତି କାଟେ। ମୁଁ ଉଠେ ମ୍ୟାକ୍ସିମମ୍ 6:15ରୁ 6:30। ଆଉ
ଯେମିତିକି ଦେଖୁଛନ୍ତି ସମସ୍ତେ ବ୍ଲଗ୍ରେ କି ମୁଁ ଏକଲା ହିଁ ଅଛି, ରାମ ତ ଅଛନ୍ତି ଯାଜପୁରରେ। ସୋନୁ ଗଲା ପରେ ଆପଣମାନେ ଭାବୁଥିବେ ସୋନୁ ଗଲା, କାମ ସରିଲା, ଗୋଡ଼ ଉପରେ ଗୋଡ଼ ଲଦିକିନା ଆରାମସେ ଟିଭି ଦେଖୁଥିବି। ବଟ୍ ନୋ, ଏଇଟା ଫ୍ୟାକ୍ଟ ନୁହଁ। ତ ସେଇଥିଲାଗି ସମସ୍ତେ ଭାବନ୍ତି ଏଇଆ କି ପୂଜା ଏଇଆ ହିଁ କରୁଥିବ ବୋଲି, but this is not the fact. ତ
ପୁରା ଦିନଟା, ମାନେ ରୋଷେଇ କରିବା ଯାକେ ମୋର ଦିନଟା ପୁରା କେମିତି ବିତେ, ମୁଁ କ'ଣ କ'ଣ କରେ ସେ ଭିତରେ। ଆଉ ପ୍ଲିଜ୍ ଭିଡ଼ିଓଟାକୁ ଆଗକୁ ଆଗକୁ ଦେଖନ୍ତୁ ଆଉ ଭିଡ଼ିଓଟାକୁ ଯଦି ଭଲ ପାଇବା ଦିଅନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିବା ଭୁଲିବେନି ପ୍ଲିଜ୍, ଆଉ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବି ନିଶ୍ଚୟ କରନ୍ତୁ। ଚାଲନ୍ତୁ।
ନମସ୍କାର, ସୁପ୍ରଭାତ ସମସ୍ତଙ୍କୁ। ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଦେଖିଲି ଗଛରେ କଖାରୁ ଫୁଲ ତିନିଟା ଖଣ୍ଡେ ହେଇଛି। ସେତେବେଳେ ମୋ ବେଟୁ କାଲି ଚିତ୍ର ଖଣ୍ଡେ ଦେଖି ପକେଇଛି କେଉଁଠି ପୋଷ୍ଟ ଗୋଟେ, ଆଉ ମୋତେ ଫରମାଇଶ କରିଛି ଯେ ମାମା, ମୋ ପାଇଁ ବି ଟିକେ କଖାରୁ ଫୁଲ ପିଠଉ କରିଦିଅ। ତ ଦେଖନ୍ତୁ, ଏଠି ମୁଁ ଦୁଇଟା ଫୁଲ ଆଉ ସାମ୍ନାରେ ଗୋଟେ ଫୁଲ, ତିନିଟା ଖଣ୍ଡେ ଫୁଲ ହେଇଥିଲା କଖାରୁ। ତ ମୁଁ କହିଲି ଚାଲ, ପିଲାଟା କହୁଛି ଖାଇବ ବୋଲି, ତ ତୋଳି ଆଣିଲି। ଆଉ ଏପଟେ ଦେଖନ୍ତୁ, ସକାଳୁ ସକାଳୁ ଏଇ ତିନୋଟି ଫୁଲ ମୁଁ ତୋଳି ଆଣିଛି, ଯେଉଁଟାକୁ ମୁଁ ରଖିଦେଲି, ପଛେ କରିବି, କାରଣ ଏବେ ତ ବହୁତ ବ୍ୟସ୍ତ ଆରମ୍ଭ ହେଇଯିବ ଜୀବନ। ତ ଦେଖନ୍ତୁ, ସକାଳୁ ସକାଳୁ ଆରମ୍ଭ ହେଇଯାଏ ମୋର ପାଣିର କାମ, ବହୁତ ସାରା ପାଣିର କାମ। ପ୍ରଥମତଃ ମୋର ଏଇ ଅଗଣାଟା ଧୁଏ, ମାନେ ମୁଁ ଯେଉଁଠି ରୋଷେଇ କରେ, ଯେଉଁଠି ଏବେ ମୁଁ ବର୍ତ୍ତମାନ ଛିଡ଼ା ହେଇଛି, ସେ ଜାଗାଟା ଡେଲି ଧୁଏ। ତାପରେ ଏଠି ଦେଖନ୍ତୁ, ୱାସିଂ ମେସିନ୍ରେ ଲୁଗା ପୁରାଇବା କାମ, ପାଣି ପୁରାଇବା କାମ। ତ ଏଠି ମୁଁ ୱାସିଂ ମେସିନ୍ ଚଲେଇ ଦେଇ ସାରିଲି ଆଉ ଏପଟଟା ଧୋଇବା ଆରମ୍ଭ କରିଲି। ଧୋଇବାର କାରଣ ହେଉଛି, ଆପଣ ଭାବୁଥିବେ ଏଇଟା ତ ପକ୍କା ସୁନ୍ଦର ସଫା ଅଛି, କାହିଁ ଧୋଉଛି? କାରଣ ଆପଣମାନେ ଦେଖିଛନ୍ତି, ନାଳଟା ପୁରା ଲାଗିଛି ଆମର ଆଉ ବହୁତ ହି ଅସନା ହେଇଛି ସେ ଡ୍ରେନ୍ରେ। ତ ପୋକ ସବୁ ଉଠି ଆସିକି କ'ଣ କରନ୍ତି ନା, ପୁରା ଉପରକୁ ପଳେଇ ଆସିଥାନ୍ତି ଆଉ କେତେବେଳେ କେମିତି ସେଇ କ'ଣ କନ୍ଦିରେ କେଉଁଠି ଲୁଚି ଦେଇଥାନ୍ତି। ତ ସେଇଥିଲାଗି ମୋର ଟିକେ ଅଭ୍ୟାସ ଅଛି, ମୁଁ ଟିକେ ପରିଷ୍କାର ରଖିବା ଆଉ ପରିଚ୍ଛନ୍ନ ରଖିବାକୁ ପସନ୍ଦ କରେ। ତ ସେଇଥିଲାଗି ଦେଖନ୍ତୁ, ମୁଁ ଏଠି ପରିଷ୍କାର କରିଦେଉଛି। ପାଣି କାମ ସରିଲା ପରେ 8ଟା ପର୍ଯ୍ୟନ୍ତ ମୋର ସମସ୍ତ କାମ ସରିଯାଏ। ତାପରେ ଦେଖନ୍ତୁ, ଏଠି ମୁଁ ପଳେଇ ଆସିଲି ରୋଷେଇ ପାଇଁ, ରୋଷେଇ ମାନେ ନାସ୍ତା। ତ ଚୁଲା ପାଖକୁ ପଳେଇ ଆସିଲି, କାରଣ 8ଟା ପରେ ହେବ। ତ 8ଟା ପରେ ହେଲା ମାନେ ସୋନୁର ନାସ୍ତା ପାଇଁ ରେଡ଼ି କରିବା ପାଇଁ ଟାଇମ୍ ହେଇଯାଏ। ତ ଏଠି ମୁଁ ଡେଲି ତା ପାଇଁ କିଛି ନା କିଛି ଅଲଗା ତ କିଛି ଗୋଟେ ତରକାରୀ ନହେଲେ ଭଜା କିଛି ଗୋଟେ କରିବାକୁ ପଡ଼େ। ତ ଆଜି ମୁଁ ବନ୍ଧାକୋବି ଥିଲା ଘରେ, ତ ତାକୁ କାଟିକି ଆଳୁ, ବନ୍ଧାକୋବି ଆଉ ମଟର, ଗ୍ରୀନ୍ ମଟର ଦେଇକିନା ଗୋଟେ ତରକାରୀ କରିଦେବି, ତା ସାଙ୍ଗରେ ପରଟା କରିବି ବୋଲି ଦେଖନ୍ତୁ ଏପଟେ ଲାଗି ପଡ଼ିଛି କାମରେ। ତ ଏପଟେ ନୁହଁ ଯେ ଖାଲି ରୋଷେଇ କରୁଛି, ତା ସହିତ ଏପଟେ ରୋଷେଇ କରିବା ସାଙ୍ଗେ ସାଙ୍ଗେ ମୁଁ କ'ଣ କରିଥିଲି ନା, ଘର ପୋଛା ବି ଚାଲୁଥିଲା, ଯେଉଁଟାକି ମୁଁ ଦେଖେଇ ପାରିନି ସେଇ ମୁହୂର୍ତ୍ତରେ। ଆଉ ତାପରେ ଘର ପୋଛା ସରିଲା ପରେ ଏପଟେ ମୁଁ କ'ଣ କଲି ଦେଖନ୍ତୁ, ସେଇ ଭିତରେ ମୋତେ ମୋ ପାଇଁ ବି ଟିକେ ଟାଇମ୍ ବାହାର କରିବାକୁ ପଡ଼େ। ମାନେ ମୁଁ ଏପଟେ ଟିକେ ଗ୍ରୀନ୍ ଟି ବସେଇ ଦେଇଛି, ଟିକେ ଗରମ ପାଣି ପିଇଦେଲେ ଦେହଟା ବି ଭଲ ଲାଗିବ। ଦେଖନ୍ତୁ, ତରକାରୀ ପାଖାପାଖି ହେଇ ଆସିଲାଣି। ତ ଏଇ ଯେଉଁ କଷା କଷା ଚା ପିଇବା ମାନେ ମାରାତ୍ମକ, ବହୁତ କଷ୍ଟ, କିନ୍ତୁ କ'ଣ କରିବା, ସମସ୍ତେ କୁହନ୍ତି ଯେ ପିଇଲେ ଭଲ। ତ ମୁଁ ବି କେତେ ଦିନରୁ ପିଉଛି, ଟ୍ରାଏ ଆଣିଛି ଯେତେବେଳେ ଆଉ ନଷ୍ଟ ତ କରିବାନି, ତାକୁ ପିଇ ଦେଉଛି। ଏପଟେ ଦେଖନ୍ତୁ, ସୋନୁର ଟ୍ୟୁସନ୍ ସରିଗଲା।
ସିଏ ଏବେ ଚଲେଇଛି ତାର ବହିପତ୍ର ସଜେଇବାର। ସିଏ ଏବେ କ'ଣ କରିବାକୁ ପଡ଼େ, ଆଗରୁ କ'ଣ ମୋତେ ତାର ସମସ୍ତ କାମ, ମାନେ ବ୍ୟାଗ୍ଠୁ ନେଇକିନା ସବୁ କରିବାକୁ ପଡ଼େ। ଏବେ କ'ଣ ହେଉଛି, ମୋ ପାଇଁ ଗୋଟେ ଗୋଟେ ବର୍ଡ଼ନ୍ କମି ଆସୁଛି ଧୀରେ ଧୀରେ। ଯେମିତିକି ମୋତେ ତା ଟାଇମ୍ ଟେବଲ୍ ସେଟ୍ କରିବାକୁ ପଡ଼ୁନି, ମୋତେ ତା ବ୍ୟାଗ୍, ଟିଫିନ୍, ପାଣି ବୋଟଲ୍ ସେସବୁ ରଖିବାକୁ ପଡ଼େନି, ସେ ନିଜେ କରେ। ଏଇଠି ଦେଖନ୍ତୁ, ଗୁଗିର ଜାଗା ଅସ୍ତବ୍ୟସ୍ତ ହେଇଯାଇଛି। ଆକ୍ଚୁଆଲି ଫ୍ୟାନ୍ ଚାଲୁଥିଲା ତ ସେ ଫ୍ୟାନ୍ରେ ସବୁ ଉଡ଼ିକି ଏପଟ ସେପଟ ହେଇଯାଇଛି। ଗୁଗି ଆଉ ଚେରି ବାହାରେ ଅଛନ୍ତି, ତାଙ୍କୁ ଆଣିବାକୁ ପଡ଼ିବ। ଏପଟେ ଦେଖନ୍ତୁ, ସମୟ ହେଇଗଲାଣି। ଦୌଡ଼ି ଦୌଡ଼ିକି ମୋତେ ସବୁକିଛି କରିବାକୁ ପଡ଼େ, କାହିଁକିନା ତାର ଖାଇବା ନାସ୍ତାଟା ଆଗେ ହେଇଗଲା ପରେ, ଟିଫିନ୍ ପାଇଁ ନାସ୍ତା ଆଉ ଖାଇବାର ନାସ୍ତା ରେଡ଼ି କରିସାରିଲା ପରେ, ତାପରେ ଯାଇକି ମୁଁ ଟିକେ ଶାନ୍ତିରେ ନିଶ୍ୱାସ ନିଏ, ସିଏ ବି ଅଳ୍ପ ସମୟ ପାଇଁ। ତ ଏଇଠି ମୁଁ ଫଟାଫଟ ଫଟାଫଟ ତା ପାଇଁ ବେଲି ଦେଉଛି ପରଟା। ତ ମୁଁ ପରଟା କେବେ ବି ଅଟାରେ ବେଲେନି। ମୋତେ ଅଟାରେ ବେଲିବାଟା ଭାରି ଟିକେ ଅବାଗିଆ ଲାଗେ, କାହିଁକିନା ଅଟାଟା ଚାରିଆଡ଼େ ହୁଏ ଆଉ ଭାରି ଅସନା ହୁଏ। ତ ମୁଁ ସବୁବେଳେ ତାକୁ ତେଲରେ ନହେଲେ ଘିଅରେ ବେଲେ। ତ ଆଜି ଏଇ ଘିଅ ଯେଉଁଟାକି ମା ପଠେଇଥିଲା ଘରୁ, ଗୁଆ ଘିଅ ଏକଦମ ଶୁଦ୍ଧ ବାଲା, ତ ଭାବିଲି ଆଜି ସୋନୁକୁ କରିକି ଦେବି। ଆଜି ବୋଲି ନାହିଁ, କାଲି ବି କରିଥିଲି। ତ ଆଜି ଏଇଟା ହେଉଛି ସେକେଣ୍ଡ ଟାଇମ୍। ତ ଛୁଆଟା ଖାଇବ ବୋଲି ତାକୁ କରିକି ଦେଉଛି। ତ ଏଇଠି ମୁଁ ଫଟାଫଟ ଫଟାଫଟ ତା ପାଇଁ କ'ଣ କରୁଛି ନା ସେକି ଦେଉଛି। ମୁଁ ତାକୁ 2ଟା ଖଣ୍ଡେ ବନେଇକି ଦେବି, ସେ ଖାଇଦେବ। ଖାଇସାରିଲା ପରେ ତାପରେ ମୁଁ ଆରାମସେ ବନେଇଦେବି ଟିଫିନ୍ ପାଇଁ। ତ ଏଠି ଦେଖନ୍ତୁ, ମୁଁ ତା ପାଇଁ ଏକଦମ କଡ଼ା କଡ଼ା କି ସୁନ୍ଦର ଭାବରେ ଭାଜି ଦେଉଛି। ଆଉ ଦେଶୀ ଘିଅରେ ହେଇଛି ମାନେ ଜାଣିପାରୁଥିବେ, ବହୁତ ହି ଟେଷ୍ଟି, ଛୁଆମାନଙ୍କୁ ଭଲ ଲାଗେ। ତ ଏଇଠି ଦେଖନ୍ତୁ କି ସୁନ୍ଦର ବନେଇଦେଲି। ତାପରେ ମୁଁ ଚଟପଟ ଚଟପଟ କରିକି ବାକି ସବୁ ପରଟା ବି ବେଲି ଦେଉଛି, କାରଣ ସମୟ ହେଇଯାଉଛି। ୟା ପରେ ମୋତେ ତାକୁ ଗାଧେଇ ଦେବାକୁ ପଡ଼େ, ତାକୁ ରେଡ଼ି କରିବାକୁ ପଡ଼େ, ସବୁ କିଛି କରିବାକୁ ପଡ଼େ। ସେଥିଲାଗି ମୁଁ ଏପଟେ ଲାଗି ଲାଗିକି ଚଟାପଟ ଚଟାପଟ କରିକି ବାକି ସବୁ ପରଟା ବି ବେଲିଦେଲି। ଆଉ ଏଠି ଯେତେବେଳେ ଦେଖିଲି 2ଟା ପରଟା ହେଇଗଲା, ତ ଗରମା ଗରମ ମୁଁ ସୋନୁକୁ ଡାକିଲି। ମୁଁ କହିଲି, "ଆ ବାବା, ନେଇକି ଖାଇଦେ ତୁ।" ତ ତାକୁ ଏଠି ଧରେଇଦେଲି, ସେ ତାର ନେଇକି ପଳେଇଲା, ସେ ତାର ଆପେ ଆପେ ଖାଇଦେବ। ଏଇ ଭିତରେ ଦେଖନ୍ତୁ, କାଲି ରାତିରେ ବତୁରେଇଥିଲି ମାଣ୍ଡିଆ, ମୁଗ, ବିରି, ଚାଉଳ ସବୁ ସାଙ୍ଗରେ, ମାନେ ମଲ୍ଟିଗ୍ରେନ୍ ଟାଇପ୍ର ଯେମିତି ଗୋଟେ, ସେଇଟା ବତୁରେଇଥିଲି। ବଟ୍ ମୋ ପାଖରେ ଟାଇମ୍ ନଥିଲା। ମୁଁ ଭାବିଥିଲି ଆଜି ସକାଳେ ପିଠଉ କରିଦେବି, କିନ୍ତୁ ଟାଇମ୍ ହେଲାନି, ବାଟି ପାରିଲିନି। ତ ଏଠି ଦେଖନ୍ତୁ, ୟା ଭିତରେ କ'ଣ କଲି, ସୋନୁକୁ ଗାଧେଇ ପାଧେଇ ଦେଇକି ରେଡ଼ି କରିସା, ମାନେ ସଫାସୁତୁରା ହେଇଗଲା। ତାକୁ ଗାଧେଇ ପାଧେଇ ବି ଦେଲି। ତାକୁ ଗାଧେଇ ଦେବାକୁ ପଡ଼େ ବେଳେବେଳେ। ସେ ମୋଷ୍ଟଲି ଗାଧେଇ ନିଏ, କିନ୍ତୁ ସକାଳ ସମୟଟା କ'ଣ ବହୁତ ଜଲ୍ଦି ଜଲ୍ଦିରେ ଥାଏ। ତ ସେଥିଲାଗି ମୁଁ ତାକୁ ଟିକେ ସଫା ସଫା, ମାନେ ଅଳ୍ପ ସମୟରେ କେମିତି ସଫାସୁତୁରା ହେବା କଥା, ସେ ତାକୁ ତ ଜଣା ନାହିଁ ନା, ମୁଁ ତାକୁ ସଫାସୁତୁରା କରିଦିଏ। ଆଉ ଏଠି ଦେଖନ୍ତୁ, ତାର ସମସ୍ତ କାମଟା ଟିକେ କରିଦେବାକୁ ପଡ଼େ। କିନ୍ତୁ ଏବେ ମୁଁ କ'ଣ କରୁଛି, ତାକୁ ଅଭ୍ୟାସ କରାଉଛି ଯେ ସେ ନିଜେ କେମିତି କରିବ। ଦେଖନ୍ତୁ, ମୁଁ ତାକୁ ଅଭ୍ୟାସ କରାଉଛି ଟିକେ ଟିକେ, ଅଳ୍ପ ଅଳ୍ପ, କାହିଁକିନା ଏକାଥରକେ ଯଦି ପୁରା ଭାରଟା ତା ଉପରେ ଲଦିଦେବି, ସେ ପାରିବନି ନା, ବ୍ୟସ୍ତ ହେଇଯିବ, ପାରିବନି। ତ ଧୀରେ ଧୀରେ ମୁଁ ତାକୁ ଟିକେ ଟିକେ କରିକି ସବୁ ଶିଖଉଛି। ଯେମିତି ଧୀରେ ଧୀରେ କରିକି ସେ ସବୁ ଜିନିଷ ଶିଖୁଛି, ସେଇଭଳିଆ ସେଇଟା ବି ଶିଖିଯିବ ଦିନେ ନା ଦିନେ। ଆଉ କ'ଣ, ଭଗବାନ ଯେତେବେଳେ ମଣିଷ ବନେଇଛନ୍ତି, ସେ ଯାହା ଦକ୍ଷତା ତା ଭିତରେ ଦେଇଛନ୍ତି, ସେ ସେଇଭଳିଆ ଧୀରେ ଧୀରେ ଶିଖିବ। ଆଉ ତ ମୁଁ ହେଉଛି ଗୋଟେ ସ୍ପେଶିଆଲି, ମାନେ କ'ଣ କହିବି, ADHD symptom ଯେଉଁ ପିଲାର ମା। ତ ଏଇଟା ତ ମୋ ମନରେ ସବୁବେଳେ ଅଛି ଯେ କି ତାକୁ ହେଲ୍ପ ଦରକାର, ଯେମିତି ବି ହେଲେ ବି ତାକୁ ହେଲ୍ପ ଦରକାର। ତ ମୁଁ ତା ପଛରେ ସବୁବେଳେ ଅଛି, କିନ୍ତୁ ମୁଁ ଚାହେଁ ସିଏ ସେଲ୍ଫ ଡିପେଣ୍ଡେଣ୍ଟ ହଉ, ସବୁବେଳେ ନିଜ କାମଟା ନିଜେ କରିବାକୁ ଚେଷ୍ଟା କରୁ। ଯେମିତିକି ଆଜିକାଲି ମୁଣ୍ଡ କୁଣ୍ଡେଇବା, ସାର୍ଟ ପିନ୍ଧିବା, ଟି ସାର୍ଟ ପିନ୍ଧିବା, ପ୍ୟାଣ୍ଟ ପିନ୍ଧିବା, ବହି ସଜେଇବା, ବ୍ୟାଗ୍ ରେଡ଼ି କରିବା, ଟିଫିନ୍ ବକ୍ସ ନିଜ ସବୁ ରେଡ଼ି କରିବା କରୁଛି। ବଟ୍ ମୁଁ ୱେଟ୍ କରିଛି କେଉଁଦିନ ସେ ବାଥରୁମ୍ ଯାଇକି ନିଜେ କ୍ଲିନ୍ କରିନେବ, ତାପରେ ଏଇ ଯେମିତି ପ୍ୟାଣ୍ଟ ଆଉ ସାର୍ଟର ବଟନ୍ ନିଜେ ନିଜେ କରିବ, ଏଇସବୁ କେମିତି କ'ଣ କରିବ। ତ ଅନେଇକି ରହିଛି ସମୟକୁ, ବାସ୍ ସମୟ ଦେବାର ଅଛି, ଆଉ କିଛି ନାହିଁ। ତ ଏଠି ଦେଖନ୍ତୁ, ତାକୁ ଟିକେ ରେଡ଼ି କରିଦେଲେ ମୋର କାମଟା ସରିବ। ସେ ଦେଖନ୍ତୁ କେମିତି ହାତ ଦେଖେଇକିନା ରହିଛି, କାର୍ଟୁନ୍ ବେଟା ମୋର ଏକଦମ। ତ ଏଠି ମୁଁ ତାକୁ ନିଭିଆ କ୍ରିମ୍ ଲଗେଇ ଦେଉଛି ଡେଲି, କାହିଁକି ନା ତାର ନା ପୁରା ଡ୍ରାଏ ସ୍କିନ୍, ମୋ ଭଳିଆ। ମୋର ପୁରା ଡ୍ରାଏ ସ୍କିନ୍, ସେ ପୁରା ମୋର ସ୍କିନ୍ ଟାଇପ୍ ଆଣିଛି, ପୁରା ଡ୍ରାଏ ସ୍କିନ୍। ଆଉ କ୍ରିମ୍ଟା ନ ଲଗେଇଲେ, ଗାଧେଇ ପାଧେଇକି ସାବୁନ ଲଗେଇକି ଆଉ କ୍ରିମ୍ଟା ନ ଲଗେଇଲେ ପୁରା ସ୍କିନ୍ଟା ପୁରା ଡ୍ରାଏ ହେଇଯାଏ ଆଉ ଭଲ ଦେଖାଯାଏନି। ତ ମୁଁ ତାକୁ ଏଠି ଲଗେଇ ଦେଉଛି, ହାତ ଗୋଡ଼ ଭଲସେ ସେବା କରିକି ଲଗେଇ ଦେଉଛି। ଆଉ କ'ଣ ଯେ କହିବି, ଇଏ ହେଉଛି ମୋର କ'ଣ କୁହନ୍ତି, ଜୀବନ୍ତ ଗୋପାଳ ଠାକୁର। ଆଉ ଆମେ ତ ଏମିତି ବି ଗୋପାଳ ଠାକୁରକୁ ଘରେ ରଖିକି ଗାଧୋଇ ଦେଉଛୁ, ତାପରେ ତାଙ୍କୁ ବସ୍ତ୍ର ପିନ୍ଧେଇ ଦେଉଛୁ, ସବୁ କରୁଛୁ। ତ ଇଏ ହେଉଛି ମୋର ଜିତା ଜାଗତା ଜୀବନ୍ତ ଗୋପାଳ ଠାକୁର, ଯିଏକି ମୋ ସାମ୍ନାରେ ଭଗବାନ ମୋତେ ଦେଇଛନ୍ତି। ତ ଏଠି ସେ ରେଡ଼ି ହେଇଗଲା, ବାକି ସମସ୍ତ କାମ ସରିଗଲା। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ତା'ର ମେଡ଼ିସିନ। ତ ଏବେ ତାକୁ ମୁଁ ମେଡ଼ିସିନ ବି ଦେଇଦେଲି, ଯେଉଁଟାକି ତା'ର ବହୁତ ଅସୁବିଧା ହୁଏ, କାହିଁକି ଏଇ ଯେଉଁ ମେଡ଼ିସିନଟା ବଡ଼ ଟ୍ୟାବଲେଟ୍, ତ ତାକୁ କ'ଣ ହୁଏ ନା ଅସୁବିଧା ହୁଏ ସେ ଗିଳିବାକୁ। ତ ସେ ଗିଳି ପାରେନି, ମଝି ମଝିରେ ବାହାରକୁ ବାହାର କରିଦିଏ। ତ ଏଠି ସବୁ ରେଡ଼ି ହେଇସାରିଲା ପରେ ଏବେ ମୁଁ ଟିକେ କ'ଣ କରିବି, ଆରାମସେ ବସିକି ନିଶ୍ୱାସ ନେବି। ମା ପୁଅ ଟିକେ କଥାବାର୍ତ୍ତା ହେଉଛୁ, ଆଉ ତାକୁ ମୁଁ ସବୁ କରୁଛି, ସବୁ ରଖିଲୁ ନା ନାହିଁ। ଏଇ ଦେଖନ୍ତୁ, ବାବୁ ତାର ଜୁତା ପିନ୍ଧିକି ରେଡ଼ି ହେଇଗଲାଣି, ବାହାରେ ବସିଛି, ୱେଟ୍ କରୁଛି ବସ୍କୁ, କେତେବେଳେ ବସ୍ ଆସିବ। ଏଇ ଏବେ ଅଳ୍ପ ଭିତରେ ବସ୍ ଆସିଯିବ, କାହିଁକିନା ସମୟ ତ ହେଇଗଲାଣି। ଦେଖନ୍ତୁ, ଆସୁଥିବ। ତ ଏଇ ଦେଖନ୍ତୁ, ବସ୍ ଆମର ଆସିଗଲା, ଆଉ ବସ୍ରେ ବାବା ମୋର ବସିଗଲା। ଆଉ ଆଜି ସବୁ ପିଲାମାନେ ଦେଖିଲେ ଯେ ଆଣ୍ଟି କ୍ୟାମେରା ଧରିକିନା ସୁଟିଂ କରୁଛନ୍ତି, ମାନେ ଭିଡ଼ିଓ ବନାଉଛନ୍ତି। ସମସ୍ତଙ୍କର ହାଲ ଦେଖ କେମିତି ବାଇ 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 ହିଁ କରୁଛନ୍ତି। ତ ଚାଲିଲା ମୋ ବେଟୁ ସ୍କୁଲକୁ। ଏବେ ମୁଁ ଆସିଗଲି ଭିତରକୁ, ସୋନୁ ସ୍କୁଲକୁ ପଳେଇଲା। ଗୁଡ଼ାଏ କାମ। ସମସ୍ତେ ଭାବନ୍ତି ମୁଁ ଆରାମସେ ବସେ, କିନ୍ତୁ ଦେଖନ୍ତୁ କିଛି ନା କିଛି ଡେଲି ତ ଏକା ଭଳିଆ କାମ କରେନି, ସବୁଦିନ କିଛି ନା କିଛି ଅଲଗା ଅଲଗା କାମ। ତ ଯେଉଁ ଚାଉଳ ଡାଲି ଥିଲା, ତାକୁ ବାଟିବାକୁ ତ ପଡ଼ିବ ପୁଣି। ତ ତାକୁ ପୁଣି ବାଟିକି ସମାନ କରିକି ଦେଖନ୍ତୁ ବାଟି ବୁଟା ଦେଲି। ଆଉ ଏବେ ତ ଆମର ଏଇଟା ଖାଇବାର ନାହିଁ, ତ ୟାକୁ ମୁଁ ରଖିଦେବି ସିଧା ଫ୍ରିଜ୍ରେ। ତାକୁ ଫ୍ରିଜ୍ରେ ରଖିଦେଲି, ଫ୍ରିଜ୍ କଲି ବନ୍ଦ। ତାପରେ ଆସିଗଲି, ଦେଖିଲି ଯେ ମିକ୍ସର ଗ୍ରାଇଣ୍ଡରକୁ ସଫା କଲି, ବହୁତ ହି ଅସନା ହେଇଥିଲା। ତାପରେ ଦେଖିଲି ଯେଉଁ ଡବା ଗୁଡ଼ା ଭିତରେ ରୁମ୍ରେ ଅଛି, ହେଲେ ବି ଏତେ ଅସନା ହେଉଛି, ମୁଁ କିଛି ବୁଝିପାରେନି। ବେଳେବେଳେ ମୋ ମୁଣ୍ଡ ଗୋଲ ହେଇଯାଏ, ଏତେ ଅସନା ହୁଏ କୁଆଡ଼ୁ। ତ ଆଜି ଟିକେ ଡବା ଗୁଡ଼ାକୁ ଉପରୁ ଉପରୁ ଖାଲି ହେଲେ ବି ବହୁତ ଅସନା ହେଇଯାଇଥିଲା, କଳା କଳା ହେଇଯାଇଥିଲା। ତ ତାକୁ ଦେଖନ୍ତୁ, ମୁଁ ଏଠି ପୋଛି ପାଛିକି ସବୁ ସଫା କରିକି ରଖୁଛି। ବହୁତ ସାରା ଡବା ଅଛି, ଟିକେ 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 କରି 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 କରିକି ସମୟ ଏଇଥିରେ ମୁଁ ଟାଇମ୍ ପାସ୍ କଲା ଭଳିଆ ମୁଁ ଗୋଟେ କାମ କରେ। ତ ସବୁଦିନ କିଛି କିଛି ଏଇଭଳିଆ କାମ ବାହାରିଯାଏ। ତ ସମସ୍ତେ ଭାବନ୍ତି ଖାଲି ଆମର ଜୀବନଟା ରୋଷେଇ ଆଉ ଘର ପୋଛା, ଘର ଧୁଆ ବା ବାସନ ଧୁଆ ଏତିକିରେ ଅଛି। ନାଇଁ, ବହୁତ ସାରା ଘର ଭିତରେ, ସଂସାର ଭିତରେ ବହୁତ ସାରା କାମ ଥାଏ, ଯେଉଁଟାକି ଆମର ମାନେ ଡେଲିର ମାନେ କିଛି ନା କିଛି ନୂଆ କାମ ବାହାରିଯାଏ ସଂସାରରେ। ତାପରେ କ'ଣ ହେଲା, ଏଇ ସାଇଡ଼୍ଟା ନା ପୋଛା ହେଇପାରିନଥିଲା। ସାର୍ ଆସିଯାଆନ୍ତି ତ ଶୀଘ୍ର ଶୀଘ୍ର କରୁ କରୁ 7:30 ବେଳେ। ମୁଁ ଆକ୍ଚୁଆଲି 6:30ରେ ଉଠେ, କେତେବେଳେ 6:15, 6:30ରେ ଏମିତି ଉଠେ। ତ 7:30 ଭିତରେ କେତେବେଳେ ହେଇପାରେ, କେତେବେଳେ ହୁଏନି। ତ ଆଜି ସେପଟଟା ପୋଛା ହେଇନଥିଲା, ତ ମୁଁ ଭାବିଲି ଠିକ୍ ଅଛି, ପାଣି ଆସିବ ତ ମୁଁ ସାଙ୍ଗେ ସାଙ୍ଗେ ପୋଛିଦେବି। ତ ସୋନୁ ଗଲା, ଗଲା ପରେ ସାଙ୍ଗେ ସାଙ୍ଗେ ତ କରିପାରିବାନି କାମ। ତ ସୋନୁ ଗଲା ପରେ ସେପଟେ କାମରେ ବ୍ୟସ୍ତ ଥିଲି। ତାପରେ ଏପଟେ ଦେଖନ୍ତୁ, ମୁଁ ଏଇ ଘରଟାକୁ ପୋଛି ପାଛିକି ସଫା କରିଦେଉଛି। ଏପଟେ ସଫା କରିସାରିଲା ପରେ ମୁଁ ସେପଟେ ସବୁ ବି, ସେପଟେ ତ ସବୁ ପୋଛି ଦେଇଥିଲି ଅଲରେଡ଼ି, ଖାଲି ଏଇ ରୁମ୍ଟା ହିଁ ଏତିକି ସଫା କରିବାର ଥିଲା। ତାପରେ
ସୋନୁ କ'ଣ ହେଇଛି, ମୋ ଭଳିଆ ଟୋଟାଲ୍ ହେଇଛି। ବେଳେବେଳେ କ'ଣ କହିଲେ, ଟିଭିରେ ଦେଖିଦେଇଥିବ କିଛି ଗୋଟେ ଖାଇବା କି ରୋଷେଇ କି କ'ଣ, ଆସିକି କହିବ। ନହେଲେ ଟିଫିନରେ ଯଦି ଟିଫିନ୍ ବକ୍ସରେ କାହାର କିଛି ଗୋଟେ ଅଲଗା ଦେଖିଦେଇଥିବ, ଆସିକି ମୋତେ କହିବ, "ମାମା, ଏମିତି କ'ଣ ତୁମେ ବନେଇ ପାର?" ତ କାଲି ସେ ଦେଖିଦେଇଥିଲା। କାଲି ସେ ନୁହଁ, ଆମେ ଦୁଇ ଜଣ ଆକ୍ଚୁଆଲି ଫେସବୁକ୍ ଏମିତି ସ୍କ୍ରଲ୍ କରୁଥିଲୁ ପାଠ ପଢ଼ି ସାରିଲା ପରେ। ରାତି ସେତେବେଳେ ବୋଧେ 10ଟା 10:20 ଏମିତି ହେଉଛି। ତ ସେତେବେଳେ ଦେଖିଦେଲୁ କ'ଣ, କଖାରୁ ଫୁଲ ପିଠଉ। ଆଉ ସେ ଯେଉଁ ବନେଇଥିଲେ ଯିଏ ବି ବହୁତ ମାନେ ପ୍ରେଜେଣ୍ଟ ବହୁତ ସୁନ୍ଦର ସେ ରଖିଥିଲେ, ବହୁତ ବଢ଼ିଆ ହେଇଥିଲା। ତ ମୋତେ କହିଲା, "ମାମା, ଏଇଟା ମୋର ଦରକାର।" ତ ମୁଁ କହିଲି, ଏବେ କ'ଣ, ଆମ ଗଛରେ ତ ଗୋଟେ ଫୁଲ ହେଉଛି, ନହେଲେ ଦୁଇଟା ଫୁଲ ହେଉଛି, ନହେଲେ ତିନିଟା। ତ ମୋତେ କହିଲା, "ୱାନ୍ ବି ଖାଉଙ୍ଗା ମଗର ଖାଉଙ୍ଗା।" ମାନେ ବୁଝିପାରିଲେ? କହିଲା, ଗୋଟେ ଖାଇବି, ଗୋଟେ ହଉ ପଛେ ମୁଁ ଖାଇବି। ତ ଆଜି ଆମ ଗଛରେ ତିନିଟା ଫୁଲ ହେଇଥିଲା। ସେ ଫୁଲ ଯାକ ମଉଳିକି ପୁରା ଶୁଖିଗଲାଣି ଏବେ ତ ପୁରା ଶୁଖିଗଲାଣି। ତ ଚାଲନ୍ତୁ, ମୁଁ ତାକୁ ପିଠଉ ବନେଇ ଦିଏ, ପିଲାଟା କହିଛି ଖାଇବ ବୋଲି।
ପାଣି ପିଇଦିଏ ଟିକେ ଢୋକେ। ଏଇନା ସେତେବେଳୁ ଦୌଡ଼ି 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 କାମ କରୁଛି, ପାଣି ପିଇବାକୁ ବି ଫୁର୍ସତ ହେଉନି। ପାଣି ଟିକେ ପିଇଦେ। ବାସ୍, ସେଇଟା ହେଇଗଲା ପରେ ଯାଇକି ଟିକେ ବସିବି ଆରାମସେ। ହେଇ ଫ୍ରେଣ୍ଡସ୍, ଦେଖନ୍ତୁ, ବନେଇଦେଲି ତିନିଟା, ସ୍ପେଶାଲି ମୋ ବାବାଇ ପାଇଁ, ମୋ ବେଟୁ ପାଇଁ।
ଆଣ୍ଡ ବହୁତ ଟିକେ ଆଣ ମାନେ ଟିକେ ବେଶୀ ଥିଲା, ତ ସେ ପେଷ୍ଟଟା ବେଶୀ ଥିଲା ବୋଲି ମୁଁ ଗୋଲ ଗୋଲ ତିନିଟା ବାଇଗଣ କାଟି ଦେଇକି ପିଠଉ ଏଇଟା ବି କରିଦେଲି। ସେ ବହୁତ ଖୁସି ହେଇଯିବ ଦେଖିକି ଖାଇବା ପାଇଁ। ତାର ବହୁତ ଇଚ୍ଛା ଏସବୁ ତେଲ ଭଜା ଜିନିଷ, ତାକୁ ବହୁତ ଇଚ୍ଛା। ମୁଁ ବେଶୀ ମାନେ ମନା କରେ ତ ଅଏଲି ଜିନିଷ ଖାଇବାକୁ, ବଟ୍ ବେଳେବେଳେ ଯଦି ଏମିତି ବନେଇ ଦିଏ ନା, ସେ ବହୁତ ହି ଖୁସି ହେଇଯାଏ। ମୁଁ ଏଥିରେ ଲୁଣ ଦେବା ଭୁଲି ଯାଇଛି, ମାନେ ହଡ଼ବଡ଼ ହଡ଼ବଡ଼ରେ ମିଶାଇ ଦେଲି। ହଳଦୀ ବି ଟିକେ ଅଳ୍ପ ଦେଇଛି, ଲୁଣଟା ଦେବା ଭୁଲି ଯାଇଛି। ତ ସେ ଯେତେବେଳେ ଆସିବ, ଏଥିରେ ଚାଟ୍ ମସଲା ଆଉ ଲୁଣ ପକାଇ ଦେଇକି ଉପରୁ ଦେଇଦେବି, ଖାଇଦେବ ବେଚାରା। ଏଥିରେ କିନ୍ତୁ ଲୁଣ ଗୋଳେଇଛି। ଆଉ ଏଇଟା ଦେଖିବ, ଭାରି ଖୁସି ହେଇଯିବ, ତାର ଭାରି ଇଚ୍ଛା। ଦେଖନ୍ତୁ, ଆମେ ଯେତେବେଳେ ଛୋଟ ଥିଲୁ ନା, ଘରେ ଯେତେ ବି ପୁରୀ କ୍ଷୀରି ଯାହା ବି ବନା ହଉ, କିନ୍ତୁ କିଏ ଗୋଟେ ଆଣିକି ଦେଲେ ଭାରି ଖୁସି ଲାଗେ ନା? ମୋତେ ବି ଖୁସି ଲାଗେ। ଆଜି ମୁଁ ଘରଟା ସଫା କରୁଥିଲି, ନକ୍ ନକ୍ ହେଲା। ଦେଖିଲା ବେଳକୁ କବାଟ ଖୋଲିଲା ବେଳକୁ ଆମ ମାମିନୀ ଭାଉଜ ଆସିଗଲେ। ମାମିନୀ ଭାଉଜ ହାତରେ ଧରିଥିଲେ ଏଇଟା। ଆଜି ହେଉଛି ତାଙ୍କ ପୁଅଙ୍କର ଜନ୍ମଦିନ, ମାନେ ଆମ ଲିପୁ ଭାଇର ଜନ୍ମଦିନ। ତ ଏତେ ସାରା ସବୁ ଦେଇଛନ୍ତି, ତ ହୁର୍ରେ! ଆଉ ଆମ ତରଫରୁ ହ୍ୟାପି ବର୍ଥଡେ ଲିପୁ ଭାଇ। ତମେ ସେମିତି ବଢ଼ିଆ ସେ ପାଠ ପଢ଼ି ଚାଲ, ଭଲ ମଣିଷଟେ ହୁଅ, ଲାଇଫରେ ବହୁତ ସକ୍ସେସଫୁଲ୍ ହୁଅ। ତ ଆପଣମାନେ ବି, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲିପୁ ଭାଇକୁ ସମସ୍ତେ ୱିଶ୍ କରିଦିଅନ୍ତୁ ଆଜି ତାର ହ୍ୟାପି ବର୍ଥଡେ। ଆସିଗଲା ଆଣ୍ଡ ଏଇ ଦେଖ।
Wow, thank you. ମା।
ଭଲ ଲାଗିଲା? ଦେଖ, ନିଅ। ଏଥିରେ ଟିକେ ଲୁଣ କମ୍ ଅଛି, ତ ମୁଁ ଟିକେ ହାଲକା ଟିକେ ଲୁଣ ପକାଇ ଦଉଛି, ଓକେ?
ହଁ।
ତମ ପାଇଁ ମୁଁ ବନେଇଲି, ତମକୁ କେମିତି ଲାଗିଲା? ହଉ, ଭଲ ଲାଗିଲା? Thank you. ଚલો,